ରମଜାନ ମାସରେ କଟକ ଦିୱାନ ବଜାରରେ ଥିବା ତାତର ଖାଁ ମସଜିଦରେ ଶ୍ରଦ୍ଧାଳୁଙ୍କ ଭିଡ଼। ଓଡ଼ିଶାର ସବୁଠୁ ପୁରୁଣା ତାତର ଖାଁ ମସଜିଦ 365 ବର୍ଷ ପୁରୁଣା। ଏହାକୁ ମୋଗଲ ଶାସକ ଔରଙ୍ଗଜେବଙ୍କ ବିଶ୍ୱସ୍ତ ସହଯୋଗୀ ନିର୍ମାଣ କରିଥିଲେ। ପାଖାପାଖି ୨ହଜାର ଲୋକ ଏହି ମସଜିଦରେ ଏକାଠି ନମାଜ ପାଠ କରିପାରିବେ।
ତାତର ଖାନ ସାହି ମସଜିଦ କଟକ ଦେୱାନ ବଜାରରେ ଥିବା ଓଡ଼ିଶାର ଏହି ସର୍ବପୁରାତନ ମସଜିଦ 1658 ମସିହାରେ ନିର୍ମାଣ ହୋଇଥିଲା। ତତ୍କାଳୀନ ମୋଗଲ ଶାସକ ଔରଙ୍ଗଜେବଙ୍କ ବିଶ୍ୱସ୍ତ ସହଯୋଗୀ ଦେୱାନ କୱାଲି ଜାଫର ଖାନ ଏହାକୁ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଏହି ମସଜିଦର ସମ୍ପ୍ରସାରଣ କରାଯିବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଡ଼ାଯାଇଛି। 1887 ମସିହାରେ ତତ୍କାଳୀନ ଦେୱାନ ଆଜାଦ ମହମ୍ମଦ, 1925ରେ ହାଜି ମହମ୍ମଦ ସଇଦଙ୍କ ଦ୍ୱାରା ଏହାର ଉନ୍ନୟନମୂଳକ କାର୍ଯ୍ୟ କରାଯାଇଥିଲା। ମସଜିଦ ପରିଚାଳନା ପାଇଁ 8 ଏକର ଜମି ଦାନ କରାଯାଇଥିବା ବେଳେ ବିଭିନ୍ନ ସମୟରେ ବଦାନ୍ୟ ବ୍ୟକ୍ତିମାନେ ସହଯୋଗ କରୁଛନ୍ତି।
ଏଇଟା ହେଉଛି କଟକର ସବୁଠୁ ଅଧିକା ସଂଖ୍ୟାରେ ଲୋକ ଏଠାରେ ନମାଜ ପଢ଼ିପାରିବେ। ଆମ ଏଠି ସଂଖ୍ୟା ପାଖାପାଖି ୨ହଜାର ଲୋକ ଏକା ସାଙ୍ଗରେ ନମାଜ ପଢ଼ିବାର ସଂଖ୍ୟାର ଆମ ପାଖରେ ଜାଗା ରହିଛି, ଯେଉଁଠିକି ପୁରା ସାହି ଆଖପାଖ ଅଞ୍ଚଳର ଯେଉଁ ମୁସଲିମ ଭାଇମାନେ ରହୁଛନ୍ତି, ସମସ୍ତେ ଏଇ ମସଜିଦ ଉପରେ ନମାଜ ପଢ଼ିବାରେ ନିର୍ଭର।
ଔରଙ୍ଗଜେବଙ୍କ ବିଶ୍ୱସ୍ତ ବନ୍ଧୁ ତଥା ତତ୍କାଳୀନ ଦେୱାନ ମହମ୍ମଦ କ୍ୱାଲି ଜଫର 1658 ମସିହାରେ ମସଜିଦ ନିର୍ମିତ କରିଥିଲେ। କିନ୍ତୁ ଏକାଧିକ ପର୍ଯ୍ୟାୟରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଏହାର ସମ୍ପ୍ରସାରଣ ହୋଇଥିଲା ଏବଂ ଆରମ୍ଭରୁ 1000ରୁ ଅଧିକ ଲୋକ ଏଠି ଦୈନିକ ନମାଜ ପାଠ କରୁଥିଲା ବେଳେ 100ରୁ ଅଧିକ ଲୋକ ଏଠି ରୋଜା ଫିଟାଇବା ପାଇଁ ଆସନ୍ତି ଏବଂ ଏହା ଏକ ମୋଗଲ ଶାସନର ଗୋଟେ ପ୍ରତୀକ।
ରମଜାନ ମାସରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେଉଥିବାରୁ ପ୍ରାର୍ଥନା ଗୃହକୁ ବୃଦ୍ଧି କରାଯାଇଛି। ଏଠାରେ ପାଖାପାଖି ୨ହଜାର ଲୋକ ନମାଜ ପଢ଼ିପାରିବେ। ମସଜିଦକୁ ଆସୁଥିବା ଲୋକ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ମସଜିଦ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସର୍ବପୁରାତନ ମସଜିଦରେ ପୂଜା କରୁଥିବାରୁ ନିଜକୁ ବେଶ୍ ଭାଗ୍ୟବାନ କହନ୍ତି ଇମାମ।
ଆପଣଙ୍କର ଜାମା ମସଜିଦଟି ହେଉଛି ସାହି ମସଜିଦ ଏବଂ ଏହି ମସଜିଦରେ ଯେଉଁମାନେ ପ୍ରେୟାର କରନ୍ତି, ମସଜିଦ ନବୀ ଯେଉଁ ସାଉଦି ଆରବରେ ଅଛି, ଯେଉଁଠି ମହାପୁରୁଷ ମହମ୍ମଦ ଇମାମତ କରୁଥିଲେ, ଜାମା ମସଜିଦରେ ନମାଜ ପାଠ କଲେ ସେଇଭଳି ଭାବରେ ଶାନ୍ତି ଏବଂ ସେଇଭଳି ଭାବରେ ପୁଣ୍ୟ ମିଳିଥାଏ ବୋଲି କଥିତ ରହିଛି।
मस्जिद तो आप इसकी हिस्ट्री उठाकर देखेंगे, आपको सब में मिल जाएगा नेट पे भी। लेकिन ये रमज़ान है, इसमें एक आयत करीमा है, या अय्युहल्लज़ीना आमनू कुतिबा अलैकुमुस सियाम कमा कुतिबा अलल्लज़ीना मिन क़ब्लिकुम लअल्लकुम तत्तकून। यानी ऐ ईमान वालो, आपसे पहली उम्मतों पर भी जो है रोज़े फ़र्ज़ किए गए, आप पर भी रोज़े फ़र्ज़ किए गए हैं ताकि तुम मुत्तकी और परहेज़गार हो जाओ।
କଟକରେ ଅନେକ ମସଜିଦ ରହିଛି। ତାତର ଖାନ ସାହି ମସଜିଦ ଏବଂ କଦମେ ରସୁଲରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ, କାରଣ କଦମେ ରସୁଲରେ ମହମ୍ମଦଙ୍କ ପାଦଚିହ୍ନ ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।